ଭୁବନେଶ୍ୱରରେ ନୂଆ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଆଜି ପୁରୀ ରାଜଭବନରେ ରାତ୍ରି ଯାପନ କରିବେ ରାଜ୍ୟପାଳ। ଆସନ୍ତାକାଲି ଭୁବନେଶ୍ୱର ଆସିବେ। ଦିନ 10ଟା 15ରେ ରାଜ୍ୟପାଳ ଭାବେ ସେ ଶପଥ ନେବେ। ଅଦିନିଆ ବର୍ଷାରେ ଚାଷୀଙ୍କ କ୍ଷତି ଭରଣା ଦାବି କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନିର୍ଦ୍ଧାରିତ ସମୟ ମଧ୍ୟରେ ସରକାର ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ସେ ଦାବି କରିଛନ୍ତି। ଏହାସହ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରିଛନ୍ତି। ଓଡ଼ିଶା ଆସିଲା ଡବଲ ଡେକର ବସ୍। ବ୍ରହ୍ମପୁରରେ ଆସି ପହଞ୍ଚିଛି ଦୁଇଟି ବସ୍। ପ୍ରଥମ ପର୍ଯ୍ୟାୟରେ ମହାରାଷ୍ଟ୍ରରୁ ଦୁଇଟି ବସ୍ ଆସିଛି। ପର୍ଯ୍ୟାୟକ୍ରମେ ବାକି ତିନୋଟି ବସ୍ ଆସିବ। ଏହି ବସ୍ ଥରେ ଚାର୍ଜ କଲେ ପାଖାପାଖି 250 କିଲୋମିଟର ଚାଲିପାରିବ ଏବଂ ବିନା ଏସିରେ 300 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ବଢ଼ିଲା ସ୍ୱାଧୀନତା ସଂଗ୍ରାମୀଙ୍କ ଭତ୍ତା। କାରାବରଣ କରିଥିବା ସବୁ ସ୍ୱାଧୀନତା ସଂଗ୍ରାମୀଙ୍କର ପେନ୍ସନକୁ 10,000ରୁ 20,000 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସେହିପରି କାରାବରଣ କରିନଥିବା ସ୍ୱାଧୀନତା ସଂଗ୍ରାମୀଙ୍କର ପେନ୍ସନକୁ 2,000ରୁ 15,000କୁ ବୃଦ୍ଧି କରିଛନ୍ତି। ଚାରି ଭାରତୀୟ ଖେଳାଳିଙ୍କୁ ମିଳିବ ଖେଳରତ୍ନ। କ୍ରୀଡ଼ାରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ଏହି ଖେଳରତ୍ନ ପୁରସ୍କାର ପ୍ରଦାନ କରାଯିବ। ଏହି ଲିଷ୍ଟରେ ଚେସ୍ ତାରକା ଡି ଗୁକେଶ, ପୁରୁଷ ହକି ଦଳର କ୍ୟାପ୍ଟେନ୍ ହରମନପ୍ରୀତ ସିଂ, ପାରା ଆଥଲେଟ୍ ପ୍ରବୀଣ କୁମାର ଏବଂ ସୁଟର ମନୁ ଭାକର ସାମିଲ ଅଛନ୍ତି। ସେହିପରି ଆଉ 32 ଖେଳାଳିଙ୍କୁ ମିଳିବ ଅର୍ଜୁନ ପୁରସ୍କାର। ଓଡ଼ିଶା ଆସିବେ ଆଉ ତିନି ମହାବଳ। ପୂର୍ବରୁ ପାଞ୍ଚଟି ମହାବଳ ବାଘ ଆସିବାର ଥିଲା। ତା ଭିତରୁ ଯମୁନା ଏବଂ ଜିନ୍ନତ ଆସିସାରିଛନ୍ତି। ଏମାନେ ସମ୍ପୂର୍ଣ୍ଣ ଭାବେ ଖାପ ଖୁଆଇ ସାରିବା ପରେ ଆଉ ତିନୋଟି ମହାବଳ ବାଘ ଆଣିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ବାଂଲାଦେଶରେ ହିନ୍ଦୁ ସନ୍ଥ ଚିନ୍ମୟ ଦାସଙ୍କୁ କୋର୍ଟଙ୍କ ଶକ୍ତ ଝଟକା। ଅଦାଲତ ଚିନ୍ମୟ ଦାସଙ୍କ ଜାମିନ ଖାରଜ କରିଦେଇଛନ୍ତି। ଚଟଗାଁଓ ଏକ ସ୍ୱତନ୍ତ୍ର କୋର୍ଟ ତାଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ତେଣୁ ଚିନ୍ମୟ ଦାସ ଏବେ ଜେଲରେ ହିଁ ରହିବେ। 450 କୋଟି ସ୍କାମରେ ଫସିଲେ କ୍ରିକେଟର ଶୁଭମ ଗିଲ୍। ଭାରତୀୟ ଖେଳାଳି ତଥା ଶୁଭମ ଗିଲ୍ ଏବେ ଦୁର୍ନୀତି ମାମଲାରେ ଫସିଯାଇଛନ୍ତି। ତାଙ୍କୁ ମିଶାଇ ମୋଟ ଚାରି ଜଣଙ୍କ ନାଁ ଏହି ମାମଲାରେ ରୁଜୁ କରାଯାଇଛି। ଗୁଜୁରାଟରେ 450 କୋଟିର ସ୍କାମ ନେଇ ସମନ ଜାରି ହୋଇଥିବା ସୂଚନା ମିଳିଛି।